ପୁରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଆ ନୂଆବର୍ଷ ପୂର୍ବରୁ ଓଡ଼ିଆ କ୍ୟାଲେଣ୍ଡରର କଲେ ଉନ୍ମୋଚନ। ଆଜି ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଓ ସେବାୟତଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହ ଶ୍ରୀମନ୍ଦିର ଯାଇଛନ୍ତି ମଧ୍ୟ ଆଇନ ମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ। ତେବେ ଏହି ସମୟରେ ଶହ ଶହ ଭକ୍ତମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଖି ଖୁସି ପ୍ରକଟ କରିଛନ୍ତି। ତେବେ ଦର୍ଶନ କରି ଫେରିବା ପରେ ସିଂହଦ୍ୱାରଠାରେ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ଓଡ଼ିଆ ନବବର୍ଷର କ୍ୟାଲେଣ୍ଡର 2025-26 ବର୍ଷର ଶ୍ରୀମନ୍ଦିରରେ ପର୍ବପର୍ବାଣୀ ଓ ଯାନିଯାତ୍ରା କ୍ୟାଲେଣ୍ଡର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି।
आज एक पवित्र दिन है। महाप्रभु जगन्नाथ के दर्शन भी अच्छा से हो गया और हमारा जो उड़िया नववर्ष काल है, इसी आधार पर उड़िया कैलेंडर का आज लोकार्पण किया गया। वो पहले से भी देवार्पण हुआ था और निश्चित रूप से सारा उड़ीसा के सारी लोगों का अच्छा हो, शुभ हो, इसी आधार पर हमने महाप्रभु के पास दर्शन करते हुए प्रार्थना की।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।